आज ही डाउनलोड करें और अपने पसंदीदा शोज का आनंद लें।
ଆମ ଆଗରେ ବି ତମେ ଗୋଟେ ଟ୍ରାଏ ମାରିପାରିବ। ହେ ପ୍ରଭୁ, ମତେ ମେଡିସିନ ଦେଇଦିଅ, ହେ ମତେ ମେଡିସିନ ଦେଇଦିଅ।
ମେଡିସିନ ଦିଅ ପ୍ଲିଜ।
ଦିଅ ପ୍ରଭୁ, ମେଡିସିନ ଦେଇଦିଅ, ହାତରେ ମେଡିସିନଟା ଦେଇଦିଅ।
ଏଇ ଆଦର୍ଶ, ଶୁଣ ନା, ଆରେ ଏତେ ବଡ ଗୋଟେ ସିରିୟସ ମ୍ୟାଟରକୁ ଆମେ ଏମିତି ହସରେ ଉଡେଇଦେଲେ କେମିତି ହବ କହିଲୁ? ଆରେ ତମେ ମାନେ ଟିକେ ତାଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ବିଚରା ମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ, ସେମାନେ ଚଳିବେ କେମିତି? ଆଉ ସମସ୍ତଙ୍କ ପାଇଁ ଏତେ ଦାମିକିଆ ମେଡିସିନ, କଷ୍ଟଲି ମେଡିସିନ ସବୁ ସେ ଆଣିବେ କୋଉଠୁ? ସେଇଥିପାଇଁ ନବାକୁ ଆସିଛନ୍ତି, ନେଇକି କିଛି ଦିନ ଚଳେଇ ଦେବେ।
ଆଚ୍ଛା ମମ୍, ଏଇ ଦୁଇ ଜଣ ଏଠିକି ମେଡିସିନ ନେବା ପାଇଁ ଆସିଛନ୍ତି ନା? ସୋ ସ୍ୟାଡ୍ ମମ୍, କିନ୍ତୁ ସେମାନେ ଏଠୁ ମେଡିସିନ ନେଇପାରିବେନି। ମୁଁ ତାଙ୍କୁ ଏଠୁ ମେଡିସିନ ନେବାକୁ ଦେବିନି।
ଆଚ୍ଛା ଆଦର୍ଶ, ମୁଁ କ'ଣ କହୁଥିଲି କି ତମେ ସେ ଦି ଜଣଙ୍କ ହାତରେ କିଛିଟା ଟଙ୍କା ଦେଇଦଉନ।
ହଁ, ଶିଖା କଣ କହିଲା ମ, ଠିକ କଥା କହିଲା। ତାଙ୍କ ହାତରେ କିଛି ଟଙ୍କା ଦେଇଦେ, ଟଙ୍କା ନେଲେ କିଛି ସପ୍ତାହ ଚଳିଯିବେ ନା ଖାଇ ପିଇକି। ଦେଇଦେ ବାବା, ଦେଇଦେଲୁ, ଦାନ କଲେ ପୁଣ୍ୟ ମିଳିବ। ଦେ।
ଆଉ ଏମିତିରେ ବି ଭାଗ୍ୟ ଭାଇ ଆଉ ରେଖାକୁ ଏଇ ଗୋଟେ ଦିନରେ ତ କୋଉଠି କାମ ମିଳିଯିବନି ନା। ତାପରେ ଘର ସମସ୍ତଙ୍କର ଖାଇବା ଖର୍ଚ୍ଚ ବି ଉଠେଇବାର ଅଛି। ତମ କଥା ମାନି ତାଙ୍କୁ କିଛିଟା ଟଙ୍କା ଦେଇଦିଅ।
ହଁ, not a bad idea. ମୁଁ ଟଙ୍କା ଦେଇଦେବାଟା ଠିକ ହବ। ତ ଏବେ କୁହ, 10,000, 20,000, 30,000?
ବନ୍ଦ କର ଆଦର୍ଶ, ଆମକୁ ନା ତମର ଏ ଟଙ୍କା ଦରକାର ନାହିଁ। ତମକୁ ଟିକେ ଖରାପ ଲାଗୁନି ଆଦର୍ଶ? ତମେ ଆମକୁ ଟଙ୍କା ଦେବ ବୋଲି କହୁଛ? ତମେ ବୋଧେ ଭୁଲି ଯାଉଛ ଏଇଟା ହଉଛି ସେଇ ଟଙ୍କା ଯୋଉଟା ତମେ ଆମଠୁ ଛଳନା କରିକି ନେଇଛ। ଆଉ ହଁ, ତମର ଏସବୁ ସୁଖ ନା ଜମା ବି ଅଧିକ ଦିନ ରହିବନି। ଆଉ ଦେଖିବ ଦିନେ ଏଇ ଟଙ୍କା ତମ ସମସ୍ତଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ଚୁରମାର କରିଦବ। ଆରେ ଯୋଉମାନେ ତମକୁ ବିନା କୌଣସି ସର୍ତ୍ତରେ ଏତେ ଭଲ ପାଇ ଆସିଥିଲେ, ତାଙ୍କ ମନରେ ଆଜି ଦୁଃଖ ଦେଇକି ତମମାନେ ଖୁସିରେ ଅଛ ବୋଲି ଭାବୁଛ ନା? କିନ୍ତୁ ନା, ଦିନ ଆସିବ ତମେ ମାନେ ଅସଲ ଭଲ ପାଇବାର ଅର୍ଥ କଣ ବୁଝିପାରିବ। ଆଉ ସେଇଦିନ ଆଦର୍ଶ, ସେଇଦିନ ତମେ ସମସ୍ତେ ଦାସ ପଟ୍ଟନାୟକ ପରିବାର ଲୋକଙ୍କ ପାଦ ତଳେ ପଡ଼ିବ। ଆଉ ହଁ, ଆଜି ମୁଁ ଯାହା ସବୁ କହୁଛି ନା ତାକୁ ତମେ ଜମା ବି ଭୁଲିବନି, କାରଣ ଏଇ ସବୁ କଥା ଦିନେ ନା ଦିନେ ସତ ନିଶ୍ଚୟ ହବ। ଚାଲ ଭାଗ୍ୟ।
ଆରେ କିଛି ହେଇନି, କିଛି ହେଇନି, ସମସ୍ତେ କୁଲ ରୁହ। ଆରେ ଫିଲ୍ମ ସରିଗଲା, ଏବେ ଏନ୍ଜୟମେଣ୍ଟ ଆଉ ଥରେ ଷ୍ଟାର୍ଟ ହବ। Music on.